ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେଁ ତୁମେମାନେ ସମସ୍ତେ ଭଲରେ ଥିବ, ବଢ଼ିଆ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ତ ଏଖେନ୍ ଟାଇମ୍ ହେଇଛେ 10। ତ ମୁଇଁ ନାସ୍ତା ବନେଇ ସାରି ଦେଲିନ। ଆଉ ନାସ୍ତାରେ ଆଜ ମୁଇଁ ବିରି ଚକେଲ ଆଉ ଚା ବନେଇଥିଲି। ତ ସମସ୍ତେ ଆମେ ନାସ୍ତା ବି କରି ସାରିଦେନୁ ଆଉ ବାସନ ସବୁ ବି ମୁଇଁ ଧୋଇ ପକାଲି। ଆଉ ଏଖେନ୍ ଇଟା ମୁଇଁ ରାନ୍ଧବା ଷ୍ଟାର୍ଟ କରିଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଆମର୍ ବାରିଆଡ଼େ ଗଲି ଆଉ ବାରିରୁ କିନି ମୁଇଁ ପୁଟଲ ତୁଲି ନେଇ ଆସିଗଲି। ଆମର୍ ବାରିରେ ତ ଆମେ ପୁଟଲ ଚାଷ କରିଛୁଁ, ଆଉ ବି କାଁ କାଁ ଚାଷ କରିଛୁଁ ମୁଇଁ ତ ଭିଡ଼ିଓରେ ଅପଲୋଡ଼ କରିଛେଁ। ଯିଏ ମୋର୍ ଆଗର୍ ଭିଡ଼ିଓ ଦେଖିଛ ସେ ଜାନିପାରୁଥିବ। ଆଉ ମୋର୍ ଇ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର୍ ମନକେ ପହିଲା କରି ପହଞ୍ଚବା। ତ ମୁଇଁ ବାରିଆଡ଼େ ଯିବାର ଆଗରୁ କିନି ମୁଇଁ ଚୁଲିରେ ଭାତ ବସେଇ ଦେଇଥିଲି ଆଉ ଗ୍ୟାସ୍ରେ ଡାଇଲ୍ ବସେଇ ଦେଇଥିଲି। ତ ବାହାର ଆଡ଼ୁ ମୋର୍ ପୁଟଲ ତୁଲି ଆସବାର୍କେ ଭାତ ଡାଲ୍ ହେଇଗଲା, ମୁଇଁ ଉତରେଇ ଦେଲିନ। ତ ମୁଇଁ ପୁଟଲ କାଟି ସାରିଲା ପରେ କିନି ରାନ୍ଧି ପକାବି ପୁଟଲ ଭଜା। ତ ଏଇଟା କିନି ବର୍ଷା ପାଗ କରିଛେ, ତ ବର୍ଷା ପାଗରେ କିନି ପଖାଲ ଭାତ କଲେ ଭଲ୍ ନି ଲାଗେ। ତ ସେଥିର୍ ଲାଗି ମୁଇଁ ଶୁଖା ଭାତ, ଡାଏଲ୍ ଆଉ ପୁଟଲ ଭଜା ବନେଇ ପକାବି ଆଉ ପାପଡ଼ ଛାନି ପକାବି। ତ ସେଥିର୍ଲାଗି ଦେଖୁନ୍, ଏଦେ ମୁଇଁ ପୁଟଲ କାଟି ପକାଉଥିଲି, ପୁଟଲ ବି କାଟି ସାରିଦେଲି, ସଫା କରି ଧୋଇଦେଲି। ଆଉ ଏଖେନ୍ ଏଇଟା ଦେଖୁନ୍, ମୁଇଁ ରାନ୍ଧି ପକଉଛେଁ। ତ ମୁଇଁ ରାନ୍ଧି ସାରିଲା ପରେ କିନି ବାହାରକେ ଟିକେ ଯିବି କହ। ମୁଇଁ ଆଉ ଅଙ୍କିତା ମୋର୍ ବଡ଼ ନାନୀ ସଙ୍ଗେ ଯିମୁ ବାହାରକେ, କିଛି ସାମାନ ଆନବାର୍ ଅଛେ। ତ ସେଥିର୍ଲାଗି ଇଟା ମୁଇଁ ଜଲ୍ଦି ଜଲ୍ଦିରେ ରାନ୍ଧି ପକଉଛେଁ। ତ ମୁଇଁ କେନ୍ତା ରାନ୍ଧୁଛେଁ ପୁଟଲ ଭଜା, ମୋର୍ ଭିଡ଼ିଓରେ ପୁରା ବନି ରହିଥ, ଫାଷ୍ଟ ନୁ ଲାଷ୍ଟ ଯାକ ଦେଖୁଥ, ଭିଡ଼ିଓରେ ପୁରା ବନି ରହିଥ, ମୁଇଁ କେନ୍ତା ରାନ୍ଧୁଛେଁ ପୋଟଲ ଭଜା।
रख दो। वन मुझे ये वाले रख देती हूँ यहाँ पर।
ତ ଫାଇନାଲି ମୁଇଁ ରାନ୍ଧି ସାରିଦେଲି। ତାରପରେ ମୋର୍ କିଛି ସିଲେଇ କରବାର୍ ଥିଲା, ତ ମୁଇଁ ସିଲେଇ ବି କରି ପକାଲି। ଆଉ ସିଲେଇ କରି ସାରିଲା ପରେ ଆମେ ଦୁହି ବେନ୍ ରେଡ଼ି ହେଇଗଲୁ ଆଉ ଏଖେନ୍ ଯାଉଛୁଁ ମୋର୍ ବଡ଼ ନାନୀ ସଙ୍ଗେ। ତ ଆମେ କାହିଁ ଯାଉଛୁଁ, କାଣା ଆନି ଯାଉଛୁଁ ଆଉ ସେ ଜାଗାର ଭ୍ୟୁ କେନ୍ତା ଅଛେ, ମୋର୍ ଭିଡ଼ିଓରେ ପୁରା ବନି ରହିଥ, ଦେଖୁଥ। ଭିଡ଼ିଓକେ ବିଲକୁଲ ନି କାଟବେ, କାଟିଦେଲେ କିଛି ଜାନି ନି ପାରନ୍। ତ ଭିଡ଼ିଓକେ ପୁରା ଦେଖବେ ବେଲେ ଜାନିପାରବେ ଆମେ କାହିଁ ଯାଉଛୁଁ, କାଣା ଆନି ଯାଉଛୁଁ ମୋର୍ ବଡ଼ ନାନୀ ସଙ୍ଗେ। ତ ଭିଡ଼ିଓରେ ପୁରା ବନି ରହିଥ, ଦେଖୁଥ। ତ ଫାଇନାଲି ଆମେ ଦୁହି ବେନ୍ ପହଞ୍ଚି ଗଲୁ ସେ ଜାଗାକେ, ଅଙ୍କିତା ଆଉ ମୁଇଁ ମୋର୍ ବଡ଼ ନାନୀ ସଙ୍ଗେ। ଦେଖୁନ୍, ଆଉ ଚିତ୍ର ସବୁ ତ ଦେଖିକି ଜାନିପାରୁଥିବ ଆମେ କାହିଁ ଆସିଛୁଁ ଆଉ କାଏଁଥିର୍ ଲାଗି ଆସିଛୁଁ। ତ ମତେ ତ ବହୁତ ବରଷ ହେଇଯାଇଥିଲା ନ ଆସବାରଟା କହ, ତ ଆଏଜ୍ ମୁଇଁ ଆସିଛେଁ। ତ ଭିତରକେ ଗଲା ପରେ ଦେଖମା ଭିତରର ପରିବେଶ କେନ୍ତା ଅଛେ। ତ ଗେଟ୍ଟା ଏଖେନ୍ ଖୁଲିକି ଭିତରକେ ଯିମା। ତ ଯାଉଁ, ମୋର୍ ଭିଡ଼ିଓରେ ବନି ରହିଥ। ତୋର ନା କାଏଁ ନା? କାଣା କହିଦେଲନି ତୋର ନା? ତ ଏଖେନ୍ ମୁଇଁ ଆଉ ଅଙ୍କିତା ବାହାରି ଗନୁ ଘର୍, ମୋର୍ ବଡ଼ ନାନୀ ସଙ୍ଗେ ଯାଉଛୁଁ। ତ ଦେଖ, ଆଜ୍ ମୌସମଟା କେତେ ମସ୍ତ ଅଛେ, ବଢ଼ିଆ ଅଛେ ଆଉ ପୁରା ହୁଲ ହୁଲ ପବନ ଦେଇ ଦଉଛେ, ଥଣ୍ଡା ଥଣ୍ଡା ପବନ ଆସୁଛେ, ତ ମସ୍ତ ଲାଗୁଛେ ଥଣ୍ଡା ଥଣ୍ଡା। ଏଖେନ୍ କବାଟଟା ଦେଇଦଉଁ, ଗାଏ ବଲଦ ଢୁକି ଯିମେ ନାନୀ ଦେବ ହେଲେ। ଆମେ ଆସିଲା ବେଲେ ବି ଦିଆ ହେଇଥାଏ, ଏଖେନ୍ ଦେଇ ଦଉଛୁଁ।
ଶିବ ମହାଦେବ ବା ଭୋଳାନାଥ କଲ୍ୟାଣ କରିବ ବା ଭକ୍ତିଜନଙ୍କର, ଦୁଃଖୀଙ୍କର ଘେନ ଦୁଃଖ ଶିବ ଶମ୍ଭର।
ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ।